ଆଜି ନା ହଗ୍ ଡେ, ଆଉ ମିକୁନୁ ଏତେ ପରିଶ୍ରମ ଗୋଟେ ହଗ୍ ପାଇଁ କରିବ ବୋଲି ତା ବିଏଫ୍ ଠୁ ମୁଁ ମୋ ନିଜ ଆଖିରେ ଦେଖିଲି। ପ୍ରଥମେ ସିଏ ଆଗ ବେସିନରେ ପ୍ରେସର ଗୋଟା ଲିକ୍ୱିଡ ମାରିକି ଭଲ ଭାବରେ ସେ ପରିଷ୍କାର କରିଦେଲା, କାହିଁକି ନା ସିଏ ଆଜି ତା ବିଏଫ୍ ପାଇଁ ପ୍ରଥମ ଥର ଚଣା ମସଲା ହାତ ତିଆରି ରୋଷେଇ ଖୁଆଇବ। ସେଥିପାଇଁ ସିଏ ଆଜି ଟିକେ ଏକ୍ସାଇଟେଡ ରେ ଅଛି। ଆଉ ମୁଁ ତା କାମକୁ ଦେଖି ମୁଁ ଖାଲି ହସୁଛି। ଏବେ ସେ ଗ୍ୟାସରେ ଅଗ୍ନି ଦେବତାଙ୍କୁ ନିଦରୁ ଉଠେଇ ଆଉ ପ୍ରେସର କୁକର ଭିତରେ କାବୁଲି ବୁଟକୁ ସିଝେଇ ଦେଲା। ଏବେ ତ ତାର ଅସଲ କାମ ଆରମ୍ଭ ହେଇଗଲା। ପିଆଜଟାକୁ ଚୁନ ଚୁନ କରିବ ବୋଲି ହାତରେ ଗ୍ରାଇଣ୍ଡିଙ୍ଗ ମେସିନ ଧରି ହାତଟା ହଲେଇବା କାର୍ଯ୍ୟରେ ସେ ଲାଗିଗଲା। ଫାଇନାଲି 2 ମିନିଟ୍ ଝାଳକୁ ରକ୍ତ କଲା ପରେ ଏବେ ପିଆଜ ବି ଚୁନ ହେଇଗଲା। ମୁଁ ଗୋଟିଏ କଥା ଭାବୁଥାଏ, ଚଣା ମସଲାର ଟେଷ୍ଟଟା ଆଜି କିଛି ଅଲଗା ପ୍ରକାର ହବ। ସବୁ କଟାକଟି କାମ ସରି ସାରିଲା ପରେ, ମସଲା ମସଲି ସବୁ ଏକାଠି କରି ସାରିଲା ପରେ ଏବେ ସେ ରୋଷେଇ କାର୍ଯ୍ୟରେ ପୁରା ଲାଗିଗଲା। ଫାଇନାଲି 45 ମିନିଟ୍ ପରେ ଏବେ ଚଣା ମସଲା ପୁରା ରେଡି। ତାପରେ ଜରିରେ ପାର୍ସଲ କରି ଆମେ ଦୁଇ ଜଣ 2 କିଲୋମିଟର ପାଦଯାତ୍ରା କରି ଆମେ ଆସି ପହଞ୍ଚିଗଲୁ ତା କଲେଜର ହଷ୍ଟେଲରେ। ଆଉ ଏ ଗେଟ୍ ସାମ୍ନାରେ ତା ବିଏଫ୍ ମାନେ ୱେଟିଂ ରେ ଥିଲେ। ଚଣା ମସଲା ଧରି ସାରିଲା ପରେ ତା ବିଏଫ୍ ମାନେ ଖୁସିରେ ଟିକେ ଆଜି ହଗ୍ ଡେ ବି ପାଳନ କରିଦେଲେ। ତାପରେ ତା ବିଏଫ୍ ମାନଙ୍କୁ ବାଏ ବାଏ କରି ଆମେ ଦୁଇ ଜଣ ପଳେଇ ଆସିଲୁ ରୁମକୁ। ଆମେ ଦୁଇ ଜଣ ରାତିର ପେଟ ପୂଜା କାର୍ଯ୍ୟରେ ଲାଗିଗଲୁ, ରୁଟିକି ଚଣା ମସଲା। ସତ କହିବାକୁ ଗଲେ ଟେଷ୍ଟ କିଛି ଆଜିର ଅଲଗା ପ୍ରକାର ଥିଲା। ଆଜିର ମିନି ବ୍ଲଗଟା ଏଇଠି ଏଣ୍ଡ କରୁଛି।